ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ମେଗା ଅଡିସନ ଏଇ ମଞ୍ଚକୁ ଇନଭାଇଟ୍ କରିବା ପରବର୍ତ୍ତୀ ଗ୍ରୁପର ତିନି ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ରଶ୍ମିତାଞ୍ଜଳି ବେହେରା, ରୋଜାଲିନ ମହାପାତ୍ର ଏବଂ ଶର୍ମିଷ୍ଠା ନନ୍ଦ। ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣମାନଙ୍କର ବର୍ତ୍ତମାନ ଟାସ୍କ ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି, ଆପଣମାନଙ୍କ ପାଇଁ ଟାସ୍କଟି ହେଉଛି ଆପଣମାନଙ୍କୁ ଦିଆଯିବ କିଛି ମସଲା ଏବଂ ଶିଳ ଦିଆଯିବ। ଶିଳରେ ଆପଣମାନଙ୍କୁ ମସଲା ବାଟିବାକୁ ପଡ଼ିବ, କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ, ମାନେ 3 ମିନିଟ୍ ସମୟରେ ଆପଣମାନଙ୍କୁ ମସଲା ବାଟିବାର ଅଛି, ଜଜେସମାନଙ୍କ ପାଖକୁ ନେଇକି ଯିବାର ଅଛି। ଓକେ, ତ ଚେଷ୍ଟା କରନ୍ତୁ ବହୁତ ବଢ଼ିଆ ଭାବେ ମସଲା ବାଟିବା ପାଇଁ। ମ୍ୟାଡ଼ାମ୍ ମାନେ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଛନ୍ତି, ପୋଜିସନ୍ ନେଇସାରିଛନ୍ତି। ଆପଣମାନେ ସାମ୍ନାରେ ଦେଖିକି ଜାଣିପାରୁଥିବେ ଟାସ୍କଟି। ଆପଣମାନଙ୍କୁ ମସଲା ବାଟିବାର ଅଛି ଶିଳ ଉପରେ। ଯାହା ବି ମସଲା ଦିଆହେଇଛି, ଚେଷ୍ଟା କରନ୍ତୁ ଯେତେ ସବୁ ମସଲା ଟିକେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବେ। ସମୟ ରହିଛି ଆପଣଙ୍କ ପାଇଁ, ସମୟ ସୀମା 3 ମିନିଟ୍ ସମୟ। ଚେଷ୍ଟା କରିବେ 3 ମିନିଟ୍ ସମୟ ମଧ୍ୟରେ ଭଲସେ ମସଲା ଯେମିତି ଶିଳରେ ବାଟି ପାରିବେ। ଆଉ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ତୁ ଡାକିଲୁ, ମୁଁ ଶୁଣିଲି, ମୁଁ ଡାକିଲି, ତୁ ଶୁଣିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ତୁ ଲେଖିଲୁ, ମୁଁ ପଢ଼ିଲି, ମୁଁ ଲେଖିଲି, ତୁ ପଢ଼ିଲୁ। ଆଖିରେ ଆଖିରେ, ଆଖିରେ।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ 2 ମିନିଟ୍ ବାକି ରହିଲା।
ଆଖିରେ ଆଖିରେ।
ହଉ ହଉ ହେଇଗଲା, ହବାର ନଥିଲା, ଦେଖା ହବ ବୋଲି କେବେ କଥା ତ ନଥିଲା।
ଏଣୁ ତେଣୁ ଗପ ଗପ ଭଲ ବି ଲାଗିଲା, ଅନ୍ତରଙ୍ଗ ହଉ ହଉ ଅନ୍ତର ମିଶିଲା।
2 ମିନିଟ୍ ସମୟ ସମାପ୍ତ ହେଇଛି, ଶେଷ ଗୋଟେ ମିନିଟ୍।
ମୁଁ ଖୋଜିଲି, ମୁଁ ହଜିଲି, ତୁ ଖୋଜିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ଏ ବାଟରେ ଚାଲିବାଟା
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ ହେଇଛି। ମ୍ୟାଡ଼ାମ୍, ଥାଉ, ଛାଡ଼ି ଦିଅନ୍ତୁ, ଆଉ ହାତ ଲଗାନ୍ତୁନି। ପ୍ଲେଟ୍ ଧରିକି ଛିଡ଼ା ହେଇଯାଆନ୍ତୁ ଆପଣମାନେ। ନେଇକି ଯାଆନ୍ତୁ ଜଜେସ୍ ମାନଙ୍କ ପାଖକୁ।
ଟାସ୍କ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ସମୟ ହେଇଛି ପ୍ରଶ୍ନ ଉତ୍ତର ରାଉଣ୍ଡର। ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ଆଚ୍ଛା, ରଶ୍ମିତାଞ୍ଜଳି ମ୍ୟାଡ଼ାମ୍, ବହୁତ ବଢ଼ିଆ ସେ ଆପଣ ସବୁ ମିକ୍ସ କରି ମସଲା ବାଟିଦେଲେ।
ଆଜ୍ଞା। ମ୍ୟାଡ଼ାମ୍, ହାତ କ'ଣ ହେଇଯାଉଛି ପୁରା।
ହାତ କ'ଣ ହେଇଗଲା?
ମନେ ପକେଇଦେଲେ ଏଇ ମଞ୍ଚ ତ ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକେଇ ଦେଉଛି। ଆଧୁନିକ ଯୁଗରେ ସବୁ ଗ୍ରାଇଣ୍ଡରରେ ବାଟୁଛନ୍ତି, ଏବେ କିନ୍ତୁ ଶିଳରେ ବାଟିକି ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ଠିକ୍ କଥା। ଆପଣମାନେ ବି ବହୁତ ହି ସୁନ୍ଦର ମାନେ ମସଲା ବାଟିଛନ୍ତି।
ଶାଶୁ ମା ଆମର ଏନକରେଜ୍ କରନ୍ତି ଏସବୁ ବାଟିବା ପାଇଁକା, ଯେହେତୁ ମୁଁ ବଟା ବଟି ଏସବୁ କରିନି, ତ ତଥାପି ଥରେ ଥରେ କହନ୍ତି ଯେ ଜାଣିଥିବା ଦରକାର ନା, କେତେ ଲାଇନ୍ ଫାଇନ୍ ନ ରହିବ ତ ସବୁବେଳେ ମାନେ ଲାଇନ୍ କରେଣ୍ଟରେ ବାଟିଲେ ହଇରାଣ ହେବ ନା ନାହିଁ। ଆମର ବେଶୀ ଏଇ ମସଲା ମସଲି ଘରେ ସବୁ ବଟା ମସଲା ତରକାରୀ ସବୁବେଳେ ଘରେ, ତ ସିଏ ହିଁ ପ୍ରାୟ ଇଏ କରନ୍ତି ଏସବୁ ପାଇଁକା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ପ୍ରଶ୍ନ ଆଡ଼କୁ ଯିବି।
ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ। କେଉଁ ପିଠା ହଳଦୀ ପତ୍ରରେ ହୁଏ, କେଉଁ ଦିନ ହୁଏ?
ଅଷ୍ଟମୀ ଦିନ, ମାନେ ପ୍ରଥମାଷ୍ଟମୀ ଦିନ ଆମର ଛୁଞ୍ଚି ପତ୍ର ପିଠା ହୁଏ ହଳଦୀ ପତ୍ରରେ।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
ନେକ୍ସଟ ଜିନା ଆପା।
ବଢ଼ିଆ ଥିଲା, ମିକ୍ସ ମସଲା ବାଟିଥିଲେ ସେ ମ୍ୟାଡ଼ାମ୍, ଟିକେ ଟିକେ ରୋଜାଲିନ୍ ମ୍ୟାଡ଼ାମ୍ ସବୁଥିରୁ ଅଲଗା ଅଲଗା ବାଟିଥିଲେ। ମ୍ୟାଡ଼ାମ୍ ବି ପୁରା ଛାଡ଼ି ନାହାନ୍ତି ସେ ଶିଳକୁ, ଯାହା କରିଲେ ମୁଁ ପୁରା ଟେନସନ୍ ହେଇଗଲି କ'ଣ କରିବି, ବଟ୍ ଟ୍ରାଏ କରିକି ସେ ବାଟିଦେଲେ। ହଁ, ଏଇଟା ଗୋଟେ କସରତ, ମାନେ ଧୀରେ ଧୀରେ ଲୋପ ପାଇଗଲାଣି ନା ଘର ପୋଛା ମାରିବା ଆଣ୍ଡ ଏସବୁ କାମ କରିବା।
ପୁରା ଆଜ୍ଞା।
ମାନେ ମୋ ମା ସେ ଏବେ ବି ଭୁବନେଶ୍ୱରରେ ହିଁ ଶିଳ ରହିଛି, ଆମ ଘରେ ବି ଅଛି, ଏ ଘରେ ବି ଅଛି, ସେ ଘରେ ବି। ସେ କ'ଣ କରିବ କେଜାଣି, ଯେତେବେଳେ ଆମର ଗୋଟେ ସ୍ପେଶାଲି ଖଟା ବନାଯାଏ, ସୋରିଷଟା ଆମେ କହିବୁ ଯେ ହଁ ଟିକେ ବତୁରେଇବା, ତାକୁ ମିକ୍ସଚରରେ ପୂରେଇ ଦେବା, ତାହେଲେ କ୍ଲିନ୍ ହେଇଯିବ। ସେ ଆଜି ପର୍ଯ୍ୟନ୍ତ ଶୁଣିବ ନାହିଁ। ସେ ଶିଳପୁଆଟା ଆଣିବ, ସୋରିଷ ବାଟିଲା ବେଳକୁ ସ୍ପେଶାଲି ସେ କହିବ ଶିଳରେ ସୋରିଷଟା ବାଟିଲେ ଯେଉଁ ଫ୍ଲେଭରଟା ଆସେ ଆଉ ଯେଉଁ ଟେଷ୍ଟ ଆସେ ସେଇଟା ଏଥିରେ ଆସିବନି।
ତାର ଟେଷ୍ଟଟା।
ସେ ଶୁଣିବ ନାହିଁ କାହା କଥା। ଆଜି ଯାଏଁ ସେ ପ୍ରଥାଟା ଚାଲିଛି। ତ ଏଇଟା ବି ଦେଖିବାକୁ ମିଳିଲା, ଆମେ ନ ଜାଣିଥିଲେ ମଧ୍ୟ ଆପଣମାନେ ଏଇଠି ଟ୍ରାଏ କରିଲେ, ଏଇଟା ଗୋଟେ ବହୁତ ବଡ଼ କଥା, ଖୁସି ଲାଗିଲା ଦେଖିକି। ଆପଣଙ୍କ ପାଇଁ, ରୋଜାଲିନ୍ ମ୍ୟାଡ଼ାମଙ୍କ ପାଇଁ ମୋର ପ୍ରଶ୍ନ ହେଉଛି, ଏ ଯେଉଁ ଆମର ଡାଲମା ତିଆରି ହୁଏ, ସେ ଡାଲମାରେ ସ୍ପେଶାଲ ମସଲାଟା କ'ଣ ଥାଏ, ଯେଉଁଟାକି ଯେଉଁ ହବିଷ ଡାଲମା କହନ୍ତି ସେଟାକୁ ଆହୁରି ବାଡ଼ିଆ ଡାଲମା ହଉ କିମ୍ବା ହବିଷ ଡାଲମା, ମାନେ ତାର ସେ ଇନଗ୍ରିଡ଼ିଏଣ୍ଟସଟା କ'ଣ ଡାଲମାର?
ଜିରା ଲଙ୍କା ଗୁଣ୍ଡ ତ ଦିଆଯାଏ ଲାଷ୍ଟକୁ ଡାଲମାରେ କେବଳ ମସଲା।
ହଁ,
ଆଉ ହବିଷ ଡାଲିରେ ମାନେ ଏସବୁ କିଛି ପଡ଼େନି, ହଳଦୀ ଫଳଦୀ ବି କିଛି ପଡ଼େନି, ସେଟା ସାଧାରେ ଯେହେତୁ ହୁଏ ତ କେବଳ ଘିଅ ହିଁ ତା ଦେହରେ ପଡ଼େ।
ଆଉ କ'ଣ ପଡ଼େ ଟିକେ କୁହନ୍ତୁ। ଏଇଟା ବହୁତ ଏକଦମ ମାନେ ବେସିକ୍ କଥା, ଆମ ଓଡ଼ିଆ ଘରର ମାନେ ପ୍ରାଣ ଡାଲମା।
ମାନେ
ଡାଲମା, ଭାତ, ପଖାଳ, ଏଗୁଡ଼ା ସବୁ ଆମ ଓଡ଼ିଆର କଥା।
ଡାଲମାରେ ତ କେବଳ ହଳଦୀ ପଡ଼େ ପ୍ରଥମେ, ତ ସେଥିରେ ଅଦା ପଡ଼େ, ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡଟା ହିଁ ଦିଆଯାଏ ସେଇଗୁଟା।
Thank you, thank you.
ଧନ୍ୟବାଦ। ବର୍ତ୍ତମାନ ପୁପି ଭାଇ।
ଶର୍ମିଷ୍ଠା ମ୍ୟାଡ଼ାମ, ବହୁତ ବଳ ଆପଣଙ୍କର।
ଆଜ୍ଞା ସାର୍। ନା, ମୋର ଅଭ୍ୟାସ ଅଛି, ମଝିରେ ଯେତେବେଳେ ଲାଇନ୍ ନ ରୁହେ ମୁଁ ଶିଳରେ ବାଟିଦିଏ।
ବହୁତ ବଢ଼ିଆ। ଆମେ ଚାହିଁବୁ ଲାଇନ୍ ନଥାଉ ବହୁତ ସମୟ ଆପଣ ବାଟନ୍ତୁ, କାହିଁକି ନା ଏଇଥିରେ ବଟା ହେଇଥିବା ମସଲାରେ ଯେକୌଣସି ତରକାରୀ ତା ସ୍ୱାଦ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଥିବାଠୁ ବହୁତ ଭିନ୍ନ, ଆ ସ୍ୱାଦ ଭିନ୍ନ, ବହୁତ ବଢ଼ିଆ ଲାଗେ ନାଇଁ?
ବହୁତ ଟେଷ୍ଟି ଲାଗେ। ଆଜ୍ଞା। ଆଜ୍ଞା, ନିଶ୍ଚିତ। ଆଜ୍ଞା।
କିନ୍ତୁ କଷ୍ଟ, ଟିକେ କଷ୍ଟ, ସେଇଥିପାଇଁ ଆଜିକା ଡେଟ୍ରେ
ହଁ, ଟିକେ କଷ୍ଟ, କିନ୍ତୁ ତା ଟେଷ୍ଟ ଖାଇଲେ ଜଣା ପଡ଼ିବ।
ଜୀବନଟାକୁ ଆମେ ସମସ୍ତେ ସହଜ କରିବାକୁ ଯାଇକି ଆମେ ପୁରା ମଡର୍ଣ୍ଣାଇଜଡ ହେଇଯାଇଛୁ।
ଆଜ୍ଞା।
କିନ୍ତୁ ଇଏ ମଞ୍ଚ ମାଧ୍ୟମରେ ପୁଣି ଆମେ ଚେଷ୍ଟା କରୁଛୁ ସେଇ କଥା ପୁଣି ଟିକେ ଫେରିକି ଆସୁ, ଆମେ ଆମ ସେଇ ମୂଳକୁ ଟିକେ ଫେରିବା, ମାଟିକୁ ଟିକେ ଫେରିବା।
ଆଜ୍ଞା।
ମୁଁ ଗୋଟେ ଖାଲି ପ୍ରଶ୍ନଟେ ପଚାରିବି, ଏ ଶିଳପୁଆ ବାଟିବା ଛଡ଼ା ଘରେ ଆଉ କେଉଁ କାମରେ ଆସେ?
ବସୁମତୀ ସ୍ନାନ ବେଳେ ଦରକାର, ପୂଜା ହୁଅନ୍ତି ଶିଳ। ଆଉ।
ଠିକ୍ ଅଛି, thank you, thank you ma'am.
ବହୁତ ବଢ଼ିଆ। ଆପଣମାନଙ୍କର ପ୍ରଶ୍ନ ଉତ୍ତର ରାଉଣ୍ଡ ମଧ୍ୟ ଏଠି ସମାପ୍ତ ହେଉଛି। ବର୍ତ୍ତମାନ ତୃତୀୟ ରାଉଣ୍ଡକୁ ଯିବା, ମାନେ ଆପଣମାନଙ୍କ ନାଚ ଟିକେ ଦେଖିବା, ନାଚିବା ଶୈଳୀ ଦେଖିବା। ଆପଣମାନେ ରେଡି? ଓକେ, ତାହେଲେ ବର୍ତ୍ତମାନ ଦେଖିବା ମ୍ୟାଡ଼ାମ ମାନଙ୍କ ଡାନ୍ସ ପରଫର୍ମାନ୍ସ କେମିତି ଅଛି। Music please.
Sarara
Silly silly.
Silly silly Sarara Sarara silly silly Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରା ସାରା।
ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସରରା ସରରା ସିଲି ସିଲି, ସରରା ସରରା ସିଲି ସିଲି।
ବହୁତ ବଢ଼ିଆ ପରଫର୍ମାନ୍ସ ଦେଲେ ଆପଣମାନେ। ଡାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ସମସ୍ତେ ନିଜର 100% ଦେଇଛନ୍ତି, କିନ୍ତୁ ଆଜି ଏଠାରୁ କିଏ ସିଲେକ୍ଟ ହେବେ ଗାଲା ପାଇଁ ସେଟା ଜାଣିବାର ସମୟ ହେଇଛି। ସୋ ଓଭର ଟୁ you ଜଜେସ୍, ଏଇ ଗ୍ରୁପରୁ କିଏ ଯିବେ ଗାଲା ରାଉଣ୍ଡକୁ?
ୱେଲ୍, ଯେମିତିକି ମସଲା ସମସ୍ତେ ଠିକ୍ଠାକ୍ ବାଟିବା ପାଇଁ ଟ୍ରାଏ କଲେ, କମ୍ ବେଶୀ ତ ହେଇଛି। ଏଇଟା ଗୋଟେ ଏକ୍ସପିରିଏନ୍ସ, କିଏ ବାଟିଥିବେ କିଏ ନ ବାଟିଥିବେ। ଆମ ତିନି ଜଣଙ୍କର ଡିସିଜନ୍ ହେଉଛି କି ଆମେ ଆଗକୁ ରଶ୍ମିତାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କର ଏଫର୍ଟ ବହୁତ ଦେଖାଯାଉଥିଲା, ସୋ ଆପଣଙ୍କ ପାଇଁ ଗୋଟେ ଚାନ୍ସ ରହିଛି, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ବାକି ଆମେ ଦୁଇ ଜଣଙ୍କୁ ନେଇପାରୁନୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।